ରେ ଅବସ୍ଥିତ ହୋଇଥିବା ଶ୍ରୀ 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 ରାଧାକୃଷ୍ଣ ମନ୍ଦିରର ଦଶମ ବାର୍ଷିକ ଉତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଛି। ତୁଳସୀ ନଗର ରାଧାକୃଷ୍ଣ ବଣିକ ସଂଘ ଓ ଫ୍ରେଣ୍ଡସ୍ ଫର୍ ଏଭର ଦ୍ୱାରା ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ଉକ୍ତ ପୂଜା ଉତ୍ସବରେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସାଧାରଣମାନେ ଯୋଗଦାନ କରି ରାଧାକୃଷ୍ଣଙ୍କ କୃପାଶୀର୍ବାଦ ଲାଭ କରିବା ସହ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବଣିକ ସଂଘ ସଭାପତି ତଥା ବ୍ରହ୍ମପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ଓ ଆର୍ ପାବନୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚିଆପଟ୍ଟନାୟକଙ୍କ, ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ, ବିଧାୟକ ପ୍ରତିନିଧି ଅଶୋକ କୁମାର ଶୁକ୍ଲା, ବିଜେଡି ବରିଷ୍ଠ ନେତା ଭୀମସେନ ଦଳାଇ, କର୍ପୋରେଟର ଡି କରୁଣାକର, ସୁରେନ୍ଦ୍ର ମହାରଣା, ଟି ତ୍ରିପତି ପାତ୍ର, ଟି କିଶୋର, ନୀଳକଣ୍ଠ ସାହୁ ସମେତ ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟର ଓ ଅର୍ବାନ ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକମାନେ ଏବଂ ସହର ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଯୋଗଦାନ କରିଥିବା ବେଳେ ସଂଘର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଦେଖନ୍ତୁ, ଆଜି ତୁଳସୀନଗର ସପ୍ତମ ଲାଇନ ଠାରେ ରାଧାକୃଷ୍ଣ ମନ୍ଦିର, ଯୋଉଟାକି ପ୍ରତ୍ୟେକ ବର୍ଷ ଭଳିଆ ଆଜି ଏଇ ବାର୍ଷିକ ଉତ୍ସବ, ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମର ରାଧାକୃଷ୍ଣ ବଣିକ ସଂଘ ତରଫରୁ ଆୟୋଜନ କରାଯାଇଛି ଏବଂ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗରେ ଆଜି ଏହି ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ପ୍ରସାଦ ସେବନ ବି ହେଉଛି, ପ୍ରତ୍ୟେକ ବର୍ଷ ହେଉଛି ଏବଂ ଅଞ୍ଚଳର ଉନ୍ନତି ଏବଂ ବ୍ରହ୍ମପୁର ସହରର ଉନ୍ନତି ଏବଂ ଲୋକଙ୍କର ମଙ୍ଗଳ ନିମନ୍ତେ କାମନା କରି ଆଜି ପୂଜା ଅର୍ଚ୍ଚନା ହୋମ ହେଇଥିଲା ଏବଂ ରାଧାକୃଷ୍ଣଙ୍କର ପାଖରେ ପ୍ରାର୍ଥନା ଯେ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧି ଏବଂ ବ୍ରହ୍ମପୁର ସହରର ମଙ୍ଗଳ କାମନା କରୁଛୁ। ଓମ୍ ଶ୍ରୀ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ରାଧା ଗୋବିନ୍ଦାୟ।
ଆଜି ଆମର ତୁଳସୀନଗର ସେଭେନ୍ଥ ଲାଇନରେ ରାଧାକୃଷ୍ଣ ମନ୍ଦିର 10 ଇୟର୍ସ କମ୍ପ୍ଲିଟ୍ ହେଇଛି। ଆଜି ଆନିଭର୍ସରୀ ଆମେ ସେଲିବ୍ରେଟ୍ କରୁଛୁ। ସବୁ ବର୍ଷ ଏଠି ସବୁ ପୂଜା, ରାଧାକୃଷ୍ଣ, ରାଧାଷ୍ଟମୀ, ଜନ୍ମାଷ୍ଟମୀ ସବୁ ଆମେ ସେଲିବ୍ରେସନ କରୁଛୁ। ଆମେ ୱାର୍ଡର ସମସ୍ତ ଲୋକମାନେ ବି ଏଠିକି ଦର୍ଶନ କରୁଛନ୍ତି। ରାଧାକୃଷ୍ଣର ଆଶୀର୍ବାଦ ସମସ୍ତ ଉପରେ ଥିବେ।